ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁତ୍ର ବିଶାଳ ଦାସ, ଦୀପାଳି ଦାସ ଏମଏଲଏଙ୍କର ଭାଇ, ରୋଜ ରେଭର ଗାଡ଼ିରେ ଯେଉଁ ସ୍ପିଡ଼ି ଚଲେଇକି ଆସିକି ଗୋଟେ ଯବାନ ଆଜି ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ବାନ୍ଧବୀ ମୃତ୍ୟୁବରଣ କରିଛନ୍ତି। ଆମର କଂଗ୍ରେସ ତରଫରୁ ଦାବି, ଛାତ୍ର କଂଗ୍ରେସର ଦାବି, ମୃତ୍ୟୁ ହୋଇଥିବା ମହିଳାଙ୍କୁ କୋଟିଏ ଟଙ୍କା ଏବଂ ଯିଏ ଯବାନ ପଡ଼ିଛନ୍ତି ମେଡ଼ିକାଲରେ ତାଙ୍କୁ 50 ଲକ୍ଷ ଟଙ୍କା ତାଙ୍କୁ ଦାନ ତାଙ୍କୁ ଦିଆଯାଉ ଏବଂ ତୁରନ୍ତ ବିଶାଳ ଦାସକୁ ଗିରଫ କରାଯାଉ। ଗିରଫ ନହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। କଂଗ୍ରେସର ସମସ୍ତ କର୍ମୀ ଛାତ୍ର କଂଗ୍ରେସ ପଛରେ ଅଛନ୍ତି, କାରଣ CCTV କ୍ୟାମେରାକୁ ସର୍ବଜନୀନ କରୁନାହାନ୍ତି।
ମନ୍ତ୍ରୀ ଏମଏଲଏଙ୍କ ପୁଅ ପାଇଁ ଆଇନ ଅଛି, ତାର ପ୍ରତିବାଦ ନାହିଁ। ଗୋଟେ ଲୋକର ଜୀବନର ପ୍ରଶ୍ନ, ଗୋଟେ ଝିଅଟି ମରିଗଲା, ଆଉ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କିନ୍ତୁ ସମ୍ବେଦନହୀନ ଗାଡ଼ିର ମାଲିକ ନା ତାର ପାଖରେ ପହଞ୍ଚୁଛନ୍ତି, ନା ତାର ପିଲା ପାଖରେ ପହଞ୍ଚୁଛନ୍ତି, ନା ତାକୁ ଆର୍ଥିକ ସହାୟତା ଦଉଛନ୍ତି, ନା କିଛି କରୁଛନ୍ତି। ତେଣୁକରି ଏହା ହେଉଛି
ଆରେ ବିଶାଳ ଦାସକୁ ଗିରଫ କରିବା ଆମର ଦାବି।
ଏଇ ରାସ୍ତାରେ କମିଶନରେଟ୍ ପୋଲିସ ରାସ୍ତା, ଏଇଟା ଆପଣ ଜାଣିଛନ୍ତି ଗୋଟେ ସମ୍ବେଦନଶୀଳ ରାସ୍ତା।
ଆରେ ନିରୀହ ଯୁବତୀ ହତ୍ୟାକାରୀ ବିଶାଳ ଦାସକୁ ଗିରଫ କରିବା ଆମର ଦାବି।
ଏ ରାସ୍ତା
ଆରେ ଓଡ଼ିଶା ପୋଲିସର ପାତ୍ର ଚଳିବ ନାହିଁ।
ରହୁନି, ସିସିଟିଭି ଟିକେ ଦେଖୁନାହାନ୍ତି, ସିସିଟିଭି
ଆରେ ପାତ୍ର ଚଳିବ ନାହିଁ।
ମିଡ଼ିଆକୁ ଦିଆଗଲା। ତ ୟା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ଆପଣ ଦେଖିଥିବେ, ନାଲିଆ ସୁଇଫ୍ଟ ଆକ୍ସିଡେଣ୍ଟ କରିଥିଲା, ଗାଈ ଉପରେ ଲୋକ ଉପରେ ଚଢ଼େଇ ଦେଇଥିଲା, ଯାହା ଉପରେ ଚଢ଼େଇଥିଲା ସିଏ ବି ଗରିବ ଲୋକ ଥିଲା, ଆଉ ଇଏ ସୁଇଫ୍ଟ ବାଲାର ବି ଏତେ ପଇସା ନଥିଲା।
ଆରେ ଯୁବତୀ ହତ୍ୟାକାରୀ ବିଶାଳ ଦାସକୁ ଗିରଫ କରିବା ଆମର ଦାବି। ଆରେ ଲୋପାମୁଦ୍ରା ସାହୁ ପରିବାରକୁ ନ୍ୟାୟ ଦେବା ଆମର ଦାବି।
ସେଇପାଇଁ ଖୋଜିକି ପୋଲିସ ଗୋଡ଼େଇ ଗୋଡ଼େଇ ଧରିଲା।
ଆରେ ଲୋପାମୁଦ୍ରା ସାହୁର ପରିବାରକୁ ନ୍ୟାୟ ଦେବା ଆମର ଦାବି।
କିନ୍ତୁ ଇଏ ଯେହେତୁ ରେଞ୍ଜ ରୋଭର 5 କୋଟି ଟଙ୍କାର ଗାଡ଼ି, ପୋଲିସ ବାବୁଙ୍କ ଚାକିରି।